Good morning all of you, welcome back my channel Adi's Mama Duniya. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଫ୍ରେଣ୍ଡସ୍, ଆଜି ହେଉଛି ଜାଗର। ଜାଗର ମାନେ ମହାଶିବରାତ୍ରି। ତ କାଲି ଯେମିତି ଦେଖିଥିଲେ କି ଆମର ଏକତବାର, ଯେଉଁ ଏକତବାର ଯେଉଁଟାକି ସେଇଟା ସେଲିବ୍ରେଟ୍ ହେଇଥିଲା। ଆଉ ଆଜି ହେଉଛି ଜାଗର। ଜାଗର ପାଇଁ ମନ୍ଦିର ଯିବା ପାଇଁ ସମସ୍ତେ ସକାଳେ ବାହାରି ପଡ଼ନ୍ତି, କିନ୍ତୁ ମୁଁ ଦିନ 11ଟା ହେଲାଣି ଯାଉଛି, କାହିଁକିନା ମୋର ବହୁତ କାମ ଥିଲା ଫାର୍ମରେ। କାମ ସାରି ସାରିବା ପରେ ହିଁ ତାପରେ ରେଡ଼ି ହେଇକି ଗଲି 11ଟା ବେଳେ ମନ୍ଦିର। ତ ଚାଲନ୍ତୁ ଦେଖିବା ଆମ ମନ୍ଦିର। ମୁଁ ଦେଖିଥିଲେ ନ୍ୟୁ ଇୟର୍ରେ ଫାଷ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ମନ୍ଦିର ଦେଖେଇଥିଲି, କିନ୍ତୁ ଆଜିର ଜାଗରର ମାହୋଲ କ'ଣ ମୁଁ ଆପଣମାନଙ୍କୁ ଦେଖାଉଛି, କାହିଁକିନା ସେଇଠି ଛୋଟ ମେଳା ଗୋଟେ ବସେ ମନ୍ଦିରରେ ଆମର। ତ ଚାଲନ୍ତୁ ମୋ ସହିତ ଯିବା ମନ୍ଦିର। ତ ଫାଷ୍ଟ ଅଫ୍ ଅଲ୍ ସେ ଯେଉଁ ଆଦିର ବାବା, ସେ ବାଇକ୍ ନେଇକି ହିଁ ଫାର୍ମ ଯାଇଥିଲେ, କିନ୍ତୁ ବାଇକ୍ଟା ନେଇକି ଆସିନଥିଲେ, ଚାଲି ଚାଲି ପଳେଇ ଆସିଥିଲେ। ତ ଆଦି ଆଉ ତାର ବାବା ଯାଇଛନ୍ତି ବାଇକ୍ ନେଇକି ଆସିବା ପାଇଁ ଫାର୍ମ ପାଖକୁ। ତ ତାପରେ ଆମେମାନେ ଯିବୁ। ଆଉ ଘରେ କିଛି ବି ଫଳମୂଳ କିଣା ହେଇକି ଅଣା ହେଇନଥିଲା, କାହିଁକି ନା ଯାହା ବି ଭୋଗ ଲାଗିବ ସେଇଟା ମୋତେ ହିଁ ଖାଇବା ପାଇଁ ପଡ଼ିବ। ମୁଁ କିଛି ଖାଏନା ଯେହେତୁ, ମୁଁ ଫଳମୂଳ କିଛି ବି କିଣେ ନା। କେବଳ ନଡ଼ିଆ କଦଳୀ ଗଲାବେଳେ ବାଟରୁ ହିଁ ରାସ୍ତାରେ ଦୋକାନରୁ କିଣି ନେଉ, ମାର୍କେଟରୁ। ତ ସେଇଟା ଭୋଗ ଲଗେଇ ଦେଇକି ପ୍ରାୟ ମୁଁ ଆଣେ ନା ବି ମନ୍ଦିରରୁ, କାହିଁକିନା ମୋତେ ଭଲ ଲାଗେ ନା ଫଳମୂଳ ଖାଇବା ପାଇଁ ଉପାସରେ। ଉପାସ ତ ଜାଗର ମାନେ ପୁରା ହିଁ ଉପାସ, କିନ୍ତୁ କିଏ କେମିତି କ'ଣ ଉପାସ କରୁଛନ୍ତି। ତ ଦେଖିବା ଆଦିର ବାବା ଆସିଲେଣି ନା ନାହିଁ। ତ ଫାଇନାଲି ଆଦି ଆଉ ତା ବାବା ବାଇକ୍ ନେଇକି ପଳେଇ ଆସିଲେ। ତ ଆମେମାନେ ଯିବୁ ବର୍ତ୍ତମାନ ମନ୍ଦିର। ତମେ ଆସିଛ? ହାଇ କରିଦେଲ। ଭିଡ଼ ଦେଖିପାରୁଛନ୍ତି, ରାସ୍ତା ଅଧାରୁ ହିଁ ଷ୍ଟାର୍ଟ ହେଇଯାଇଛି ପୁରା। ରାତିରେ ଆସିଲେ ଲାଇଟ୍ ଫାଇଟ୍ ଲାଗିଥିବ, ଗୋଟେ ଭଲ ଦେଖାଯିବ, ନୁହଁ କି? ଏତେ ଭିଡ଼ ମନ୍ଦିର ପାଖରୁ ଦେଖୁଛୁ, ପୁରା 1 କିଲୋମିଟର ଖଣ୍ଡେ ଲାଇନ୍ ଲାଗିଛି। କେତେ ଲମ୍ବା ଲାଇନ୍ ହେଇଛି।
ସମସ୍ତେ ଆଇସ୍କ୍ରିମ୍ ଖାଉଛ?
Friends, good morning, welcome back my channel Adi's Mama Duniya. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ତ ମୁଁ କେବଳ ଏକବାରର ଭିଡ଼ିଓ ହିଁ ଅପଲୋଡ଼ କରିଥିଲି। ତ ଜାଗର ଭିଡ଼ିଓ ମୋର ଟିକେ ଲେଟ୍ରେ ଆଜି ଅପଲୋଡ଼ କଲି, କାହିଁକି ନା ଯେହେତୁ ଏକାଦଶୀ ପୁଣି ଏକବାର ଜାଗର, 3 ଦିନ କଣ୍ଟିନ୍ୟୁ ମୋତେ ଉପବାସ କରିବା ପାଇଁ ପଡ଼ିଲା। ତ ସେ ଉପବାସ ପାଇଁ ମୋ ଦେହ ଏତେ ଖରାପ ହେଇଯାଇଥିଲା। ତାପରେ ମନ୍ଦିରରେ ଏତେ ଖରାରେ ଛିଡ଼ା ହେଇକି ତ ମୁଁ ସେନ୍ସଲେସ୍ ହେଇଯାଇଥିଲି। 3 ଦିନର ଉପବାସ, ଏତେ ଖରାରେ ଛିଡ଼ା ହେଇ ହେଇ ସେନ୍ସଲେସ୍ ହେଇଯାଇଥିଲି। ତ ମୋର ସବୁ ମାନେ ମୁହଁ ଫୁହ ଫାଟି ଯାଇଥିଲା ଟିକେ, ଦାନ୍ତ ଫାନ୍ତ ସବୁ, ତ ବହୁତ ଇଞ୍ଜର୍ଡ଼ ହେଇଯାଇଥିଲି। ତ ସେଥିପାଇଁ ଭିଡ଼ିଓ କରିପାରିନଥିଲି। ତାପରେ 2 ଦିନ ମୋତେ ବେଡ଼୍ ରେଷ୍ଟ ଦିଆଯାଇଥିଲା। ତ ପୁଣି ଆଜିଠୁ ମୋର ବ୍ଲଗ୍ ଷ୍ଟାର୍ଟ କଲି। ଆଜି ଆକ୍ଚୁଆଲି ମୁଁ ବର୍ତ୍ତମାନ ଫାର୍ମକୁ ଯାଉଛି, କାହିଁକି ନା ଆଦିର ଜିଦିକି ଆମେ ଫାର୍ମକୁ ଯିବା ଚାଲ ମାମା। ଏତେ କାନ୍ଦୁଛି ଯେ ସକାଳେ ମୋତେ ବ୍ରେକଫାଷ୍ଟ ବି ବନେଇବା ପାଇଁ ଠିକ୍ସେ ଦେଲାନି, କେବଳ ରୁଟି କରିଦେଇକି ପଳେଇ ଆସିଲି। ଆଉ ମା ନିଜେ କ୍ଷୀର ଗରମ କରିକି ଖାଇନେବେ। ତ ଚାଲନ୍ତୁ ଯିବା, ଆଦିର ଜିଦି ରଖିବା ପାଇଁ ଫାର୍ମକୁ ଯିବା ଆଉ ଦେଖିବା। ଆଦିର ବାବା ଅଛନ୍ତି ଫାର୍ମରେ। ତ ତା ସହିତ ମୁଁ ଆଉ ଗୋଟେ କାରଣ ପାଇଁ ଯାଉଛି, କାହିଁକିନା ଆମର ଫାର୍ମରେ ଯେଉଁ ଠାକୁର ପ୍ରତିଷ୍ଠା ହେଇଛନ୍ତି, ତ ଯେଉଁ ଠାକୁରମାନେ ଯେଉଁ ଗଣେଶ ଘଟ, ଗଣେଶ ମହାପ୍ରଭୁ। ତ ସେ ଘଟରେ ମୁଁ ପ୍ରତ୍ୟେକ ଗୁରୁବାର ଦିନ ପାଣି ଭର୍ତ୍ତି କରେ। ଯେହେତୁ ମାଟି ଘଟ, ତେଣୁ ପାଣି ଶୁଖିଯାଏ। ଆଉ ସେ ଘଟରେ ଯେମିତି ପାଣି ନ ଶୁଖିବ ନନା କହିଛନ୍ତି, ତେଣୁ ମୁଁ ତାକୁ ପ୍ରତ୍ୟେକ ଗୁରୁବାର ଦିନ ହିଁ ନେଇକି ଦିଏ ପାଣି। ତ ଆଜି ଯେହେତୁ ଗୁରୁବାର, ମୁଁ ଚାଲିଲି ଫାର୍ମରେ ପାଣି ଦେବା ପାଇଁ। ଆପଣମାନେ ବି ଚାଲନ୍ତୁ, ଦେଖିବା କୁକୁଡ଼ା ଛୁଆଙ୍କର ଅବସ୍ଥା କ'ଣ। ଫ୍ରେଣ୍ଡସ୍, ମୁଁ କହିଲି କି ଫାର୍ମକୁ ଆସିଲେ ଆପଣମାନଙ୍କୁ ଦେଖିବା। ଫାର୍ମରେ ମୁଁ ଆସିକି ପହଞ୍ଚିଯାଇଛି। ଦେଖନ୍ତୁ, ଆମର ଯେଉଁ ଗୋଲ ଗୋଲ ସେ ଯେଉଁ ଟିଣା ବୋର୍ଡ଼ିଂ ହେଇଥିଲା, ସେଇଟା ବର୍ତ୍ତମାନ ଖୋଲି ଦିଆହେଇଛି। ବର୍ତ୍ତମାନ ପାର୍ଟିସନ୍ କରିଦିଆହେଇଛି, ମାନେ ତାର ଜାଲିର ଦେଇକି। ତ ବର୍ତ୍ତମାନ ଫିଡର ଡ୍ରିଙ୍କର ବି ବହୁତ ଅଧିକା ବସିଯାଇଛି, କାହିଁକିନା ଯେହେତୁ କୁକୁଡ଼ା ଛୁଆମାନଙ୍କର ଗ୍ରୋ ହେଉଛି, ସେମାନେ ଅଧିକା ଖାଦ୍ୟ, ଅଧିକା ପାଣି ତାଙ୍କୁ ଦରକାର। ତ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କି ସେ ବୋର୍ଡ଼ିଂ ଖୋଲି ଦିଆହେଇଛି। ଏଇ ଯେଉଁ ଆମର କୁକୁଡ଼ା ଛୁଆମାନଙ୍କୁ ଦେଖିଲେ କିଛି ଲାଗୁନି ହଁ ତାଙ୍କର ଗ୍ରୋ କରୁଛି, କାହିଁକିନା ମୋତେ ତ ସେ ପୁରୁଣା ଛୁଆଙ୍କ ଭଳିଆ ହିଁ ଦେଖାଉଛନ୍ତି। ବଟ୍ ଯେହେତୁ ଡେ ବଢ଼ୁଛି, ତେଣୁ ତାଙ୍କ ପାଇଁ ଅଧିକା ଦାନା ପାତ୍ର ଆଉ ଅଧିକ ପାଣି ପାତ୍ର ଦେବା ପାଇଁ ପଡ଼ିବ। ତ ଆଉ ବୋଧେ ଗୋଟେ କି 2 ଦିନ ପରେ ତାଙ୍କର ଅଟୋମେଟିକ୍ ଡ୍ରିଙ୍କର୍ ଲାଗିଯିବ, କାହିଁକିନା ସେମାନେ ଏତେ ପାଣି ପିଇବେ ଯେ ତାଙ୍କୁ ଦେଇ ହେବ ନାହିଁ। ଆଉ ଏକ ତ ଖରା ଦିନ, ତ ଏଇ ପାଣି ପାତ୍ରରେ, ଯେଉଁ ହ୍ୱାଇଟ୍ କଲର୍ ପାଣି ପାତ୍ରରେ ତାଙ୍କୁ ପାଣି ଦେବା ସମ୍ଭବ ହେବନି। ତ ସେଥିପାଇଁ ଦେଖିପାରୁଛନ୍ତି, ଯେଉଁ ସବୁ ତାର ଲାଗିଛି, ଯେଉଁ ତାର କହୁଛି ସରି, କି ପାଇପ୍ରେ ହିଁ ତାଙ୍କୁ ପାଣି ଦିଆଯିବ। ତାଙ୍କର ସବୁ ବଡ଼ ଫିଡର ବି ଲାଗିଯିବ, ଆଉ ସେ ଛୋଟ ଫିଡରରେ ଲାଗିବନି, ଏଇ ବଡ଼ ଫିଡର ହିଁ ଲାଗିଯିବ। ତ ଆଦିର ବାବା ଏକୁଟିଆ କାମ କରୁଛନ୍ତି, ଯେହେତୁ ମୋତେ 2 ଦିନ ରେଷ୍ଟ ଦିଆହେଇଛି, ମୋ ଦେହ ଟିକେ ଏବେ ସୁସ୍ଥ ହେଲିଣି। ତା ସନ୍ଧ୍ୟା ପାଖରୁ ହିଁ ଆସିବି କାମ କରିବା ପାଇଁ। ତମ ନାଁ କ'ଣ? ତମ ନାଁ ସାଚି। ତମେ ଟିକେ ଲାଇଟ୍କୁ ଆସୁନ ଏଇଠିକି। ଆଉ ତ ଏଇ କ'ଣ ଇଏ ସବୁ ଦୌଡୁଛନ୍ତି ଯୋଉ? ବାବା, ତମେ ଟିକେ ହାଇ କରିଦେଲ। ତମ ନାଁ କ'ଣ? ଆଦି। Love you. ସେମାନେ ଫାର୍ମରେ ଏଇ ଯୋଉ ଛୋଟ କୁକୁଡ଼ାଙ୍କ ସାଙ୍ଗରେ ଏମାନେ ବି ମାନେ ଆମର ଖେଳିବାର ପୁରା ବ୍ୟସ୍ତ। ମାମା, କ'ଣ ଖାଇଛ ଆଜି? ଖାଲି ରୁଟି? କ'ଣ ଖାଇଛ? ଓ ହଇସି, ମାନେ ହର୍ଲିକ୍ସ ଖାଇଛ ତମେ। ମତେ ଟିକେ ଦେଲନି କାହିଁକି? ତ ଫାର୍ମକୁ ଆମର ଆଦି ସାଚି ଆସିଲା ମାନେ କାମ କରିବା ପୁରା ଅସମ୍ଭବ। ଏଇ ବଦମାସି, ସେ ତାଙ୍କର ପିଟାମରା ଦି ଜଣ ଲାଗିବେ, ଦି ଜଣ ଗେଲ ହେବେ, ଦି ଜଣ ତାଙ୍କର ଗୋଟେ ଅଲଗା ପ୍ରକାର ତାଙ୍କର, ମାନେ ସେମାନେ ଫାର୍ମ କ'ଣ, ଛୁଆଙ୍କୁ ବି ସେମାନେ ଟେକିକି କଚାଡ଼ି ଦଉଛନ୍ତି, ଛୋଟ ଛୋଟ ଛୁଆଙ୍କୁ। ହେଲା। ଏଇ ତ ଲାଗିଯାଇଛନ୍ତି ସାଚି ଆମର ଆସିକି ଏଇଠି। ମାମା, କ'ଣ ହେଲା? କ'ଣ ହେଲା? ଲୁଚି ଗଲୁ? କ'ଣ ପାଇଁ ଲୁଚିଲୁ? ସାମାନେ ଫାର୍ମରୁ ପଳେଇ ଆସିଲୁଣି। ତ ମୁଁ ଆଦିକୁ ବି ନେଇକି ତାର ମାମା ଦିଦି ଘରେ ଛାଡ଼ିଦେଲିଣି, ଆଉ ମାଆଙ୍କୁ ନେଇକି ଇଏ ବି ପଳେଇଲେଣି ତାଙ୍କ କାମରେ। ତ ଚାଲନ୍ତୁ, ମୁଁ ଆଜି ଦେଖୁଛି, ଆଜି ବହୁତ ଦିନ ପରେ ମୋର ଗୋଟେ ରେଡ଼୍ କଲର୍ ରୋଜ୍ ଫୁଟିଛି। ମୋତେ ବହୁତ ଖୁସି ଲାଗିଲା, ସେଥିପାଇଁ ମୁଁ ଆପଣମାନଙ୍କୁ ବି ଦେଖେଇଲି। ବହୁତ ସୁନ୍ଦର ବି ଲାଗେ ଏଇଟା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ନେଇକି ଯାଉଛି କି ଆମର ଛୋଟ ଗାର୍ଡ଼େନ୍ ଗୋଟେ ଅଛି, ଯେଉଁଠିକି ଆପଣମାନେ ବି ଆଗରୁ ଯାଇଛନ୍ତି। ତ ସେଇଠି ବି ବହୁତ ସାରା ଫୁଲ ହେଇଛି, ତ ମୁଁ ଆପଣମାନଙ୍କ ପାଖକୁ ଦେଖେଇବି। ଚାଲନ୍ତୁ। ଆସିକି ପହଞ୍ଚିଗଲୁ ଆମ ବଗିଚାରେ। ଷ୍ଟାର୍ଟିଂ ଏଇଠି ଗୋଲାପ ଗଛ ଆମର ଦୁଇ ଚାରିଟା କଢ଼ ହେଇଛି, ଫୁଲ ବି ଗୋଟେ ହେଇଛି। ଏଇଟାରେ କେବଳ କଢ଼, ଆଉ ଏଥିରେ ସବୁ ଫୁଲ ହେଇଛି। ଖୁସି ଲାଗେ ଏସବୁ ଫୁଲକୁ ଦେଖିଲେ। ଏଇଠି ଆମର ଗେଣ୍ଡୁ ଗଛ, ଆଉ ଏତିକି ହିଁ ତାକୁ ପାଣି ଦେଇକି ଭଲସେ ଫୁଲ ହେଉଛି। ଆଉ ଆମ ବାଡ଼ିରେ ଗେଣ୍ଡୁ ଗଛ ନାହିଁ, ଆଉ ପୁଣି ନୂଆ ଉଠୁଛି ଏଇଟା ଯଦି ଗୋଟେ ହୁଏ। ଆହୁରି ସେପଟ ଏପଟେ ବି ଅଛି, ଭେରାଇଟିସ୍ର କଲର୍ ଲାଗିଛି, ସେମିତି ୱାନ୍ କଲର୍ର କିଛି ବି ନାହିଁ। ଆଉ ଏଇଟା ଗୋଟେ ଚାଇନା ଟଗର। ଏଇ ଟଗରଟା ଯେଉଁଟାକି ବର୍ଷ ସାରା ବନ୍ଦ ହୁଏ ନା, କିନ୍ତୁ ଆକୁ ତୋଳିବା ବହୁତ କଷ୍ଟ। ଏତେ ଛୋଟ ଛୋଟ ଫୁଲ କିଏ ତୋଳିବ? ତଥାପି ତୋଳିକି ନେଇକି ପୂଜା କରାଯାଏ, ଯେହେତୁ କିଛି ଫୁଲ ନଥାଏ। ଗାର୍ଡ଼େନ୍ ବ୍ୟତୀତ ଏଇଠି ବି ବାହାରେ ବି ଗୋଲାପ ଗଛ ଲଗା ହେଇଛି, ଯେଉଁଠିକି ଫୁଲ ହେଇଛି। ଦେଖନ୍ତୁ ଆପଣମାନେ। ଦେଖନ୍ତୁ, ଏଇଠି ଗୋଟେ ପିଙ୍କ କଲର୍ର, ସେଗୁଡ଼ା ଟିକେ ରେଡ଼ିସ୍ ଆସୁଛି, କିନ୍ତୁ ଏଇଟା ପୁରା ପିଙ୍କଟା, ଲାଇଟ୍ ପିଙ୍କ ଆଉ ଡିପ୍ ପିଙ୍କର ମିକ୍ସ ପିଙ୍କ କଲର୍ଟା ଗୋଟେ। ଦେଖନ୍ତୁ, ଆଉ ୟାର ସ୍ମେଲ୍ ଏତେ ବଢ଼ିଆ, ମାନେ କହିବାକୁ ନାହିଁ। କଢ଼ ଆସିଛି ସେଇଠି ବି, ସେଇଟା ବି ହ୍ୱାଇଟ୍ ରୋଜ୍ଟା। ଗଛ କାମ ଯେମିତିକି ମୁଁ କହିଛି, ସବୁ ମା ହିଁ ବୁଝନ୍ତି, ତ ମୁଁ କେବଳ ବାସ୍ ତାଙ୍କୁ ଟିକେ ହେଲ୍ପ କରିଦିଏ। ଫ୍ରେଣ୍ଡସ୍, ଏତେ ସାରା ଫୁଲ ଆପଣମାନଙ୍କୁ ସାଙ୍ଗରେ ଦେଖି କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ମୋତେ ତ ଏତେ ଖୁସି ଲାଗିଲା ଯେ ମୁଁ ଚାହିଁଲି ଆପଣମାନଙ୍କ ସହିତ ବି ସେୟାର କରିବା ପାଇଁ। ତ ସେଇଥିପାଇଁ ହିଁ ମୁଁ ଏ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କଲି। ଚାଲନ୍ତୁ, ବର୍ତ୍ତମାନ ମୋର ରୋଷେଇବାସ କାମ ଷ୍ଟାର୍ଟ ହେଇଯିବ, କାହିଁକିନା 10ଟା ହେଲାଣି, ତ ରୋଷେଇ କରିବା ପାଇଁ ପଡ଼ିବ। ଖରା ବି ବର୍ତ୍ତମାନ ବହୁତ ଜୋରସେ କଲାଣି, ତ ଯେତେ ରୋଷେଇ ଯେତେ ଲେଟ୍ ହେବ ସେତେ କଷ୍ଟ, ସେତେ ଖରା ଗରମ। ତ ଚାଲିଲି ଜଲ୍ଦି ଜଲ୍ଦି ଯାହା ବି ରୋଷେଇ କରିବାର ଅଛି କରିନି। ଗୁରୁବାର ଯେହେତୁ ସବୁ ତ ଭେଜ୍, ଭେଜ୍ କ'ଣ ପୁରା ପିଓର ବିନା ପିଆଜ ରସୁଣରେ ହିଁ ହେବ। ତ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆକ୍ଚୁଆଲି ମର୍ଣ୍ଣିଂରେ ଯାହା ବି ଭିଡ଼ିଓ ବନେଇଥିଲି, ତ ତାପରେ ମୋ ମାନେ ଫୋନ୍ରେ ଟିକେ ବ୍ୟାଟେରୀ ଲୋ ହୋଇଯାଇଥିଲା ଆଉ ମୋର କରେଣ୍ଟ ବି ନଥିଲା, ସେଥିପାଇଁ ଆଉ କିଛି ବି ଭିଡ଼ିଓ ବନେଇ ନଥିଲି। ଯାହା ଯେତିକି ଭିଡ଼ିଓ ବନେଇଥିଲି ସେତିକି ହିଁ ମୁଁ। ଆକ୍ଚୁଆଲି ମୁଁ ଜାଣିନଥିଲି ଆଜି ପାୱାର କଟ୍ ହେବାର ଥିଲା, ସେଥିପାଇଁ ଫୋନ୍ ଚାର୍ଜ ବି ବସେଇ ନଥିଲି। ତ ଯାହା ବି ଯେତିକି ଭିଡ଼ିଓ ବନେଇ ପାରିଥିଲି ସେତିକି ହିଁ ଦେଇଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ମୋର ଏଇଠୁ ହିଁ ଏଣ୍ଡ କଲି। ତ ପ୍ଲିଜ୍ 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 ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଗୋଟେ ସେୟାର କରନ୍ତୁ, ଗୋଟେ କମେଣ୍ଟ କରନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ଜୟ ଜଗନ୍ନାଥ।